ହେ ସାନ୍ତ ବଡ଼ ବାବୁ, ତୁମେ ତ ମୋର ସବୁ, ଏଡ଼ିକି ନିର୍ଦ୍ଦୟ କାହିଁ ଆହେ କୃପାଳୁ, ଅବଳା ମୁଠିଏ ମତେ ମିଳୁ।
ମୁଁ ମୁଖ୍ୟ ଅତିଥି ଭାବେ ଆସିଥିଲି। ଏଠିକାର ପିଲାମାନଙ୍କର ଯେଉଁ ଉଦ୍ୟମ, ତାଙ୍କୁ ସହସ୍ର ସହସ୍ର ସମ୍ମାନ ଦେଉଛି, ପ୍ରଣାମ କରୁଛି ତାଙ୍କ ଉଦ୍ୟମକୁ। କାରଣ ଆଜିକାଲି ଯୁଗରେ ବାପା ମାଆମାନଙ୍କୁ ଯେଉଁ ପ୍ରକାର ଅବହେଳା କରାହେଉଛି ପିଲାମାନଙ୍କ ଦ୍ୱାରା, ସେ ଅବହେଳାଟା କେମିତି ନ ହେବ, ସେ ମୁଁ ବର୍ତ୍ତମାନ ମୋର ଭାଷଣରେ ମଧ୍ୟ କହିଥିଲି ଯେ ଯୁବକ ଯୁବତୀମାନଙ୍କୁ ଏଥିପାଇଁ ଅନୁପ୍ରାଣିତ ହେବା ଦରକାର, ଯେମିତିକି ସେମାନେ ଭବିଷ୍ୟତରେ ତାଙ୍କର ପିଲାମାନଙ୍କୁ ଏମିତି ମଣିଷ ତିଆରି କରିବେ ଯେ ତାଙ୍କ ପ୍ରତି ସେମାନେ ମଧ୍ୟ ସମ୍ମାନ ଜଣାଇବେ। ଧନ୍ୟବାଦ।
ଆଜି ଆମର ଏ ତୁଳସୀ କ୍ଷେତ୍ର ଉପକଣ୍ଠ, ବଳଦେବଜୀଙ୍କ ମନ୍ଦିର ଉପକଣ୍ଠ ତୁଣୁପୁର ଗ୍ରାମର ବଟ ବାବା ସାଂସ୍କୃତିକ ପ୍ରତିଷ୍ଠାନ ସୌଜନ୍ୟରେ ଏଠି ପୂଜ୍ୟ ପୂଜନ ଦିବସ ପାଳନ କରାଯାଉଛି। ସେ ପୂଜ୍ୟ ପୂଜନ ଦିବସରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ମୋତେ ଡାକିଥିଲେ। ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ବହୁତ ଧନ୍ୟ ମନେ କଲି, ଏଇଥିପାଇଁ ଯେ ଯେଉଁଠି ସମାଜରେ ବର୍ତ୍ତମାନ କୁସଂସ୍କାର ଏବଂ ସମାଜରେ ବର୍ତ୍ତମାନ ଗୁରୁ ଗୁରୁଜନଙ୍କର ଯେଉଁ ଅବଜ୍ଞା କରାଯାଉଛି, ଯେଉଁ ଅବକ୍ଷୟବାଦୀ ମାନବ ସମାଜକୁ ଦିଗ୍ଦର୍ଶିତ କରିବା ପାଇଁ ଏ ପ୍ରତିଷ୍ଠାନର ଯେଉଁ ସାଧୁ ଉଦ୍ୟମ, ମୋତେ ବହୁତ ଆନନ୍ଦ ଲାଗିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେଇ।
ପ୍ରଧାନ ଶିକ୍ଷକ। ଏଠି ଆମର 29ତମ, ଅର୍ଥାତ୍ ଆଜିକୁ 29 ବର୍ଷ ତଳେ ଏ ଅନୁଷ୍ଠାନ ଗଢ଼ା ହେଇଥିଲା ଏବଂ ଯାହା ଆଜି ବରଗଛର ଡୁମ ଭଳି ହୋଇଯାଇଛି। ଏଠି ଅଷ୍ଟପ୍ରହର ନାମଯଜ୍ଞ ସହିତ ଆମର କାର୍ଯ୍ୟକ୍ରମ ହରିହାଟ ଅଛି। ଏ ବର୍ଷ ଆମ ମନକୁ ଗୋଟେ ପ୍ରୟାସ ସୃଷ୍ଟି ହେଲା। ଆମେ ପିଲାମାନଙ୍କ ଭିତରେ ଆଲୋଚନା କଲୁ ଯେ ଆମେ ସମାଜକୁ କିଛି ବାର୍ତ୍ତା ଦେବା। ତେଣୁ ମୁଁ ନିଷ୍ପତ୍ତି ନେଲି ଏବଂ ପିଲାମାନଙ୍କ ସହିତ ପରାମର୍ଶ କଲି ଯେ ଆମେ ପୂଜ୍ୟ ପୂଜନ ସମାରୋହ ଗୋଟେ କରିବା, ଯେଉଁଥିରେ ଆମେ 25 ଜଣ ବୟସ୍କ ଲୋକମାନଙ୍କୁ ଡାକିଥିଲୁ ଏବଂ ତାଙ୍କ ପାଦ ପୂଜା କରିବା ସହିତ ପୂଜନ ପ୍ରକ୍ରିୟା ଯେଉଁ ଢଙ୍ଗରେ ହେବା କଥା ତାହା ମଧ୍ୟ ସମାପନ କଲୁ ଏବଂ ସେଥିରେ ଆମକୁ ଏବଂ ଆମ ପିଲାମାନଙ୍କୁ ଯଥେଷ୍ଟ ପ୍ରେରଣା ମିଳିଲା ଏବଂ ଅତିଥିମାନେ ଯେଉଁମାନେ ଆମ ପାଖରେ ଆସି ଉପସ୍ଥିତ ଥିଲେ, ସେମାନଙ୍କର ପ୍ରୋତ୍ସାହନ ଏବଂ ସେମାନଙ୍କର ଆଶୀର୍ବାଦ ଆମ ପାଇଁ ଯଥେଷ୍ଟ ପ୍ରେରଣା ଯୋଗାଇଛି। ଏବଂ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଏ ପ୍ରକାର ଆଭିମୁଖ୍ୟ, ଏ ପ୍ରକାର କାର୍ଯ୍ୟକଳାପ ଯେମିତି ଆମକୁ ଆଗାମୀ ବର୍ଷମାନଙ୍କରେ କରିବାର ଆଶୀର୍ବାଦ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଏହା ହିଁ ଆମେ କାମନା କରୁଛୁ ପ୍ରଭୁ ବଳଦେବଜୀଙ୍କ ନିକଟରେ।
ପୂଜ୍ୟ ପୂଜା ସଂସଦର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମାଜରେ ଅବହେଳିତ ପିତାମାତାଙ୍କ ପାଇଁ ଯେଉଁ ବିସ୍ତୃତ ଆଲୋଚନା କରାଗଲା, ତାହା ସମାଜ ପାଇଁ ପ୍ରଣିଧାନ ଯୋଗ୍ୟ ଏବଂ ଖାଲି କଥାରେ କହିଲେ ହେବନି। ଯୁବ ସମାଜ ଯଦି ଏଥିରେ ଉଦ୍ବୁଦ୍ଧ ନ ହେବେ, ବୁଢ଼ା ଅବସ୍ଥାରେ ଖାଲି ଗାମୁଛା ଖଣ୍ଡିଏ ଫୁଲମାଳିଟିଏ ଦେଇଦେଲେ ତାଙ୍କ ଦୁଃଖ ମେଣ୍ଟିଯିବନି। ସେ ପାଇଁ ଆମର ଇଷ୍ଟ ଦେବତା ହେଉଛନ୍ତି ବାପା ମା। ମୋ ବୋଉ ମୋ ଜନ୍ମଦାତ୍ରୀ, ହରିନାଥ ମୋ ଗୁରୁ ପରେ ହେଲେ। ତାଙ୍କ ବଡ଼ ଭାଇ ନରିନାଥ ପାଲା ଗାଉଥିଲେ, ମୋ ବୋଉ ପାଲା ଶୁଣୁଥିଲା। ମୁଁ ଗର୍ଭସ୍ଥ ସନ୍ତାନ, ସେଇଠୁ ଗର୍ଭବେଦନା ଅନୁଭବ କଲା, ମୋତେ ଘରେ ଜନ୍ମ ଦେଲା। ମୁଁ 10 ନୂଆ କିରୋସିନି ଜାଳିନି, ଆଠଣା ପଇସା ଗୁରୁ ଦକ୍ଷିଣା ଦେଇନି। ଆଜି ଗାୟକ ଭୂଷଣ, ଗାୟକ କେଶରୀ, 9ଟା ଉପାଧିର ଅଧିକାରୀ କେବଳ ମୋ ବୋଉ ବାପା ଆଉ ଗୁରୁଙ୍କ ଭକ୍ତିରୁ। ମୋ ଗୁରୁ ଗିରିଧାରୀ ପଣ୍ଡା। ତେଣୁ ଜନକ ଜନନୀ ପୟରେ ଦେଲେ ଭକ୍ତି ପ୍ରସୂନ, ସେ ପ୍ରସୂନ ଦେବ ବାମାଏ କଲେ ଶିରମଣ୍ଡନ। ଜଗନ୍ନାଥ ଲକ୍ଷ୍ମୀନାରାୟଣ ମନେ କରିକିରି ଯିଏ ଯେଉଁ ପୁଅ ବାପା ମାଆଙ୍କୁ ପୂଜା କରିଥିବ, ସେ ଜୀବନରେ କେବେ ହାରିବ ନାହିଁ। ଆଉ ଛଳନା ରହିଲେ ସେ ଭଲ ଫଳ ପାଇବ ନାହିଁ। ଇଏ ଅନୁଷ୍ଠାନ ଦୀର୍ଘାୟୁ ହେଉ। ସବୁଠୁ ବଡ଼ କଥା, ଆମର ପ୍ରମୋଦ ପ୍ରିନ୍ସିପାଲ ମୋହନ ସାର୍ ଯାହା କହୁଥିଲେ, ଯୁବ ସମାଜ ପାଇଁ ଆଗ୍ରହୀ, ସଚେଷ୍ଟ, ଉଦ୍ବୁଦ୍ଧ ହେବା ଏବଂ ୟାକୁ ପରମ ବ୍ରତ ବୋଲି ଗ୍ରହଣ କରିବା ବିଧେୟ। ତା ନହେଲେ ନିଷ୍ଫଳ ହେଇଯିବ। ପ୍ରାର୍ଥନା, ଆଶୀର୍ବାଦ ପାଦଧୂଳି ଅଜାଡ଼ି ଦିଅନ୍ତୁ। ଅନୁଷ୍ଠାନ ଯଶସ୍ୱୀ ହେଉ, ଦୀର୍ଘାୟୁ ହେଉ, ଓଡ଼ିଶାରେ ପ୍ରତିଷ୍ଠିତ ହେଉ ଅନୁଷ୍ଠାନ, ଏତିକି ପ୍ରଭୁଙ୍କ ପାଖରେ କାମନା।
ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ଏ କଥା କଣ ପାଇଁ ମୋ ମନକୁ ଆସିଲା?
ନା, ଆମ ଗହଣରେ ଉପସ୍ଥିତ ଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମାନ୍ୟଗଣ୍ୟ ଅତିଥିମାନେ ଆଜିର ଏହି କାର୍ଯ୍ୟକ୍ରମର ରୂପରେଖକୁ ଦର୍ଶାଇବାକୁ ଯାଇ ଆଧୁନିକ ସମାଜର ବର୍ତ୍ତମାନର ଯୁବପିଢ଼ିର ନିଜର ବାପା ମାଙ୍କ ପ୍ରତି ଉପେକ୍ଷା, ଘର ନୁହେଁ ଜରାଶ୍ରମରେ ବାପା ମାଙ୍କୁ ବୟସ ହେଲା ପରେ ଛାଡ଼ିଦେବା, ଏସବୁ ବିଷୟରେ ଯେତେବେଳେ ଆମ ସାମ୍ନାରେ ରଖିଲେ, ତ ଏଇ ଜିନିଷ ନିଶ୍ଚୟ ଭାବେ ମୋର ହୃଦୟକୁ ଆନ୍ଦୋଳିତ କରିଥିଲା। ଆଉ ମୁଁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମର ଶେଷ ପୂର୍ବରୁ, ଶେଷ କରିବା ପୂର୍ବରୁ ମୋର ସମବୟସ୍କ ଭାଇମାନେ କିମ୍ବା ମୋର ସାନ ଭାଇମାନେ, ମୋର ବଡ଼ ଭାଇମାନେ, ଏମାନଙ୍କୁ ଅନୁରୋଧ କରିବି, ଦୟାକରି ଆଜିର ଏହି କାର୍ଯ୍ୟକ୍ରମର ମହତ୍ଵକୁ ବୁଝିବା ଆଉ କେବେ ବି ଭବିଷ୍ୟତରେ ଯେମିତି ଆମ ଗହଣରେ ଉପସ୍ଥିତ ଥିବା ଅତିଥିମାନେ ଯେଉଁ ସବୁ କଥା କହିଲେ, ସେମିତି ପରିସ୍ଥିତି ଦୟାକରି ଆମର ଗୁରୁ ଗୁରୁଜନ, ଆମର ଆତ୍ମା, ଆମକୁ ଜୀବନ ଦେଇଥିବା ଆମର ବାପା ମାଙ୍କ ପ୍ରତି କେବେ ବି ଅବଜ୍ଞା କରିବା ନାହିଁ। ସବୁବେଳେ ଆମର ଗୁରୁଜନଙ୍କୁ, ଯୋଉମାନଙ୍କ ପାଇଁ ଆମର ସତ୍ତା ରହିଛି, ଯୋଉମାନଙ୍କ ପାଇଁ ଆମେ ଜନ୍ମ ନେଇଛେ, ଯୋଉମାନଙ୍କ ପାଇଁ ଆମେ ଆଗାମୀ ପିଢିକୁ ବଢିଯିବା, ସେମାନଙ୍କୁ ସବୁବେଳେ ସମ୍ମାନ ଦେବା ଏବଂ ତାଙ୍କ ପ୍ରତି କେବେ ବି ଅସୁବିଧା କରିବା ନାହିଁ। ଏବଂ ଏହି ଶିକ୍ଷା ଆମେ ମଧ୍ୟ ଆମ ଆଗାମୀ ପିଢିମାନଙ୍କୁ ଦେବା। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି, ପରିଶେଷରେ ଆମର ଏହି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ମୋର ବଡ଼ ଭାଇ ସ୍ମୃତି ରଞ୍ଜନ ଜେନା କାର୍ଯ୍ୟକ୍ରମର ଧନ୍ୟବାଦ ଅର୍ପଣ କରିବେ ଏବଂ କାର୍ଯ୍ୟକ୍ରମକୁ ଶେଷ କରିବେ। ଧନ୍ୟବାଦ।
ଏବଂ ଏଠାରେ ଉପସ୍ଥିତ ବଟବାବା ସାଂସ୍କୃତିକ ସଂଗଠନର ଭାଇମାନଙ୍କୁ ମଧ୍ୟ ମୋର ପ୍ରଣାମ। ଏହା ଏକ ନିଆରା ଉଦ୍ୟମ। ପୁରାତନ ସଂସ୍କୃତି ଐତିହ୍ୟକୁ ବଞ୍ଚାଇବା ପାଇଁ ଏହା ଏକ ନିଆରା ଉଦ୍ୟମ। ଆମର ବୟସ୍କ ଲୋକଙ୍କୁ ସମ୍ମାନିତ କରିବା, ଭଗବାନ ରୂପୀ ବୟସ୍କ ମାନେ ସେମାନେ ଆମ ପ୍ରତି ଆଶୀର୍ବାଦ ତାଙ୍କର ରହିବା ଦରକାର ସବୁ କ୍ଷେତ୍ରରେ। ଯାହା ହଉ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ସମୟ ଛାଡ଼ିକି ଆମ ପାଖରେ ଏଠି ଉପସ୍ଥିତ ହୋଇ ଆମର କାର୍ଯ୍ୟକ୍ରମରେ ତାଙ୍କର ମୂଲ୍ୟବାନ ସମୟ ଦେଇଥିବା ପାଇଁ। ଆଉ ବଟବାବା ସାଂସ୍କୃତିକ ସଂଗଠନର ସମସ୍ତ ଭାଇମାନେ ନିଆରା ଉଦ୍ୟମ କରି ଏକ ମାନେ ଡିଫରେଣ୍ଟ କାଇଣ୍ଡ ଅଫ କାର୍ଯ୍ୟ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।